ନତିଆ ସକାଳେ ତା ମାମୁଁ ଘରକୁ ଯାଇଥିଲେ, ଆଜି ରହିବ, କାଲି ଯାଇକି ଆସିବ। ଆଲେ ନତିଆ କଣ ତା ମାମୁଁ ଘର ଆଜି ପଳେଇ ଆସିଲା?
ଆରେ ଗଣ୍ଡୁ, ଚନ୍ଦୁ, ଇଏ ଚିଣ୍ଟୁ, ଆରେ ଆମ ଘରେ କଣ ଆଜି କିଛି ହବନି କି?
ଆରେ କଣ ହଉନି? ଆଜି କଣ ହେବାର ଥିଲା କି? ଆମେ ତ କାହିଁ ଜାଣିନୁ।
ଆରେ ଆଜି ପରେ ମାଘ ପୂର୍ଣ୍ଣିମା, ଅଗ୍ନି ଉତ୍ସବ, ନିଆଁ ଜଳା ହୁଏ, ସେଥିରେ ପରିବା, ଆଳୁ, ବାଇଗଣ କେତେ କଣ ପୋଡ଼ା ହୁଏ। ଆଉ ମାମୁଁ ଘର ଗାଁରେ ସନ୍ଧ୍ୟାବେଳେ କେତେ ଜାକଜମକରେ ପାଳନ ହେବ। ମୁଁ ଭାବିଲି ଆମ ଘରେ ହଉଥିବ ନା, ଆଉ ସେଥିପାଇଁ ପଳେଇ ଆସିଲି।
ଆଲେ ଅଁଲେ, ତତେ କଥା, ମୋ ବୋଉ କହୁଥିଲା ଆଗେ ଆମ ଗାଁରେ ବି ଲୋକ ଅଗ୍ନିଦୋଳା ପାଳନ କରୁଥିଲେ, ହେଲେ ଏବେ ଆଉ ପାଳନ ହଉନି କି ଗାଁ ଲୋକ ବି ମନ ଦଉନାହାନ୍ତି।
ଲୋକମାନେ ମନ ନଦେଲେ କଣ ହେଲା, ଆମେ ପରା ଚାରି ଜଣ ହେଲାଣି। ଚାଲ ଆମେ ମିଶି ଏଇ ବର୍ଷ ଠାରୁ ଏ ପରମ୍ପରାକୁ ପୁଣି ପାଳନ କରିବା। ହଁ, ଆଜି ଅଗ୍ନି ଉତ୍ସବ କରି ଶୀତ ଋତୁକୁ ବିଦାୟ ଦେବା। ଅଗ୍ନି ଦେବତାଙ୍କୁ ପୂଜା କଲେ ଆମ ଗାଁରେ ସମସ୍ତଙ୍କର ମଙ୍ଗଳ ହବ।
ତାଉ ତାଉ, ତାଲ ତାଲ, ତମ ତ ଗଲୁ ନଲା ପାଲ ଆଉ କଲି ବାଉଁଶ ସବୁ ଆଣିକି ଏଇଠି ଗାଁ ମୁଣ୍ଡରେ ଗଦେଇବା ଆଉ ରାତିରେ ଅଗି ଦଲିବା ଆଉ।
ଆରେ ଚନ୍ଦୁ, ଚିଣ୍ଟୁର ତୋର ଯାଅ, ବାଉଁଶ, ଜାଳ, କଣି ସବୁ ଆଣିବ। ଆଉ ଆମେ ଗାଣ୍ଡୁର ମୋର ଯାଉଛୁ, ସମସ୍ତଙ୍କ ବାଡ଼ିରୁ ନଡ଼ା ଆଣିବୁ, ବୁଝିଲୁ?
ଆଲେ ନତିଆ, ତାଲ, ଆଗ ବିମାଦା ବାଲିଲୁ ଗୋଟେ ନଲା ଆଣିବା, ଅନ୍ଧାର ହେଇଗଲେ ବୁଲା ଗେଟ୍ ତାଲା ପକେଇଦବଲେ।
ହଉ ଚାଲ ଚାଲ, ତମେ ମାନେ ବି ଯାଅ, ଆଉ ଡେରି କରନି।
ହଉ ହଉ, ଚାଲ ଚାଲ।
ହଉ ଚାଲ ଚାଲ।
ତାଉ ତାଉ, ତାଲା ତାଲା।
ଆରେ ଗଣ୍ଡୁ ଶୁଣୁ, ମୁଁ ବାହାରେ ରହିକି ବାଘ କୁକୁରକୁ ଲକ୍ଷ୍ୟ କରୁଛି, ତୁ ଭିତରକୁ ଯା, ନଡ଼ା ପାଚେରୀ ବାହାରକୁ ପକା, ମୁଁ ତ ଗୋଟେକି ବିଡ଼ା ବାନ୍ଧିବି ଆଉ।
ଆଲେ ଲାଇ ଲାଇ, ମୁଁ ଭିତରକୁ ମତେ ଦିବିନିଲେ। ସେଦିନ ବାଘ ପାତିକୁ ମୁଁ ପିଦୁଲି ପକେଇଥିଲି, ତାହେଲେ ଯଦି ଲାଗଥିବ ଆଉ ମତେ ଦେଖୁ ଦେଖୁ ଆଜି କାମୁଲି ପକେଇବ ତନ୍ତଲିବି।
ତତେ ଯେମିତି ଖାଇଯିବ ଆଉ। ହଉ, ମୁଁ ଭିତରକୁ ଯାଉଛି, ତୁ ପଦାରେ ଥା। ଧୀରେ ଧୀରେ। ଆରେ କୁକୁରଟା ପଳେଇଲେ। ଆରେ ବାଘଟା କଣ ପିତ୍ତଳ କାନ ପାଇଛି ନା କଣ? ଟିକେ ଶବ୍ଦ ହେଲେ ତା କାନରେ ଟାଇଁ ଟାଇଁ ବାଜି ଯାଉଛି। କଣ ଗୋଟେ କରିବାକୁ ପଡିବ ଆଉ, ନହେଲେ ତ ମତେ ଏଇନା ଇଏ କାମୁଡ଼ି ଦେବ।
ଆଲେ ନତିଆ, ଆଲେ ନତିଆ, ମୁଁ ଗେଟ୍ ବନ୍ଦ କରି ଦଉଛି।
ଆବେ ତୁ ଗେଟ୍ ବନ୍ଦ କରିଦେଲେ ମୁଁ ଯିବି କେମିତି?
ଆଲେ ନହେଲେ କୁକୁର ଗେଟ୍ ବାହାରକୁ ବି ଆସିକି ଗଲେଇବ। ତୁ ଗୋଟେ ତାମ ତଲେ ନଲା କଥା ଉପରକୁ ଥିଡା ବାହାରକୁ ଦେ।
ଆରେ ବାହାରକୁ ଡେଇଁଲେ ମୋ ଗୋଡ଼ ଭାଙ୍ଗିଯିବ, ମୁଁ ଡେଇଁବିନି। ନାଇଁ ନାଇଁ, ମୁଁ ଡେଇଁବିନି।
ଆଲେ ଆଲେ, ମୁଁ ନଲା ଆଥି ଲକି ଦଉଛି, ତୁ ଆ ଉପରକୁ ଦେ।
ହଉ ଠିକ ଅଛି। ଆଉ ଆଲେ ବୋଲୁ, ଓହୋ ମୋ ପିଚା ଫାଟିଗଲା, ମରିଗଲି। ଓହୋ ଗଣ୍ଡୁ, ମୋ ପିଚା, ଗଣ୍ଡୁ, ମୋ ପିଚା ଫାଟିଗଲା।
ଆଲେ ଆଲେ, ପଳିଗଲୁ। ଆଲେ ଆଲେ, କୁକୁର ଭୁକିଲା, ଜଲ୍ଦି ଚାଲେ, ଜଲ୍ଦି ପଳେଇ ଚାଲ।
ଆରେ ମୁଁ ଉଠି ପାରୁନି, ମତେ କାଖିକିନି।
ତାଲ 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 ତାଲ।
ହଉ ହଉ, ଏଇଠି ରହ ରହ, ମୁଁ ଯାଉଛି ଘରେ ପରିବା ଲୁଚେଇକି ଆଣିବି। ଶୁଣୁ, ତୁ ଯା ତମ ଘରେ ବାଇଗଣ ନେଇକି ଗାଁ ମୁଣ୍ଡକୁ ଆସିବୁ।
ତାଉ ତାଉ, ଜଲ୍ଦି ଆସେ।
ହଉ, ଏଥର ସମସ୍ତେ ଅଗ୍ନିକୁ ସମର୍ପଣ କରିବାକୁ ଯୋଉ ସବୁ ଆଣିଛ, ଆଳୁ, ବାଇଗଣ, ପରିବା ସବୁ ନିଆଁକୁ ପକାଅ।
ଆଲେ ଆଲେ, ଭଲ ଲାଗିଲା ଲେ ଆଲେ।
ଆରେ ଭାଇମାନେ, ଯୋଉଠି ଆସ ରେ। ଆରେ ଗାଁରେ କାହା ଘରେ ଗୋଟେ ନିଆଁ ଲାଗିଯାଇଛି।
ହେ ଭାଇମାନେ, ଆରେ ଭାଇମାନେ, ଆରେ ଜଲ୍ଦି
ଲାଗିଗଲା ରେ। ଆରେ ପାଣି ଆଣ, କିଏ କୋଉଠି ଅଛ? ଏ ଜଲ୍ଦି ଆସ ରେ, ଏ ପାଣି ଲାଗିଲା, ଏ ପାଣି ଆଣ।
ଆରେ ଗାଁରେ ନିଆଁ ଲାଗିଗଲା।
ଆରେ ହେ,
ନିଆଁ ଲାଗିଗଲା, କିଏ କୋଉଠି ଅଛ? ଜଲ୍ଦି ଆସ ରେ। ଆରେ ଜଲ୍ଦି ପଳେଇ ଆସ। ହେଇ
ଚାଲ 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 ଚାଲ, ଏ ପାଣି ବାଲ୍ଟିରେ ବାଲ୍ଟିରେ ପାଣି ଚାଲ।
ଚାଲ ଚାଲ, ଏ ଜଲ୍ଦି ଚାଲ। ଆସ ରେ, ଆସ ଆସ। ହଁ।
ଆରେ, ତୁ ପରା ଏବେ ଫିଷ୍ଟି କରିଥିଲୁ। ଆରେ, ଆଜି ପୁଣି ଫିଷ୍ଟି କରିବୁ ବୋଲି ଘରୁ ପରିବା ନେଇଯାଇଛୁ, ଆଉ ଏଇଠି ନିଆଁ ଲଗେଇ ଏମିତି ଗାଁ ଲୋକଙ୍କୁ ଡରୁଛୁ? ହାଁ, ତତେ ଆଜି ଦଉଛି ରହ। ହଁ, କୁଆଡ଼େ ଗଲା? ବାଡ଼ି ଆଣ, ଠେଙ୍ଗା ଆଣ, ପିଟି ଦବା ଧରିକିକୁ। ଆରେ, ମୋ ବାଡ଼ି କିଏ ଧରିଲା? ବାପା ବାଡ଼ି ଧରିଲା। ହଁ ବାପା, ବାପା, ତମେ ଏଠି? ହଇରେ, କାଇଁ ସେ ପିଲାଟାକୁ ସବୁବେଳେ ବାଡ଼ଉଛୁ? ଆଜି ଗୋଟେ ପର୍ବ ବୋଲି ତୁମ ଗାଁ ସାରା କାହାରି ମନେ ପଡୁନି। ତାର ବୁଢା ବୁଢା ଟୋକା ସମସ୍ତେ ଘର ଭିତରେ ପଶି କିଏ ଟିଭିରେ ଆଖି ମାଡ଼ି ବସିଛି ତ କିଏ ମୋବାଇଲ ଧରି କେଞ୍ଚୁଛି। ହେଁ, ଆରେ ଏମାନଙ୍କ ଠାରୁ କିଛି ଶିଖ, ପର୍ବ କେମିତି ପାଳନ କରାଯାଏ। ଆଜି ମୋ ଧୁ ମାଡ଼ ଖାଇବୁ, ରହ। ଆଲୋ ବୋଲ, ଆଲୋ ବୋଲ, ବାପା କାଟୁଛି, ବାପା, ବାପା କାଟୁଛି ମତେ, କାଟୁଛି ବାପା, ବାପା ଛାଡ଼ ବାପା, ଭୁଲ ହେଇଗଲା ବାପା, ଆଉ ଆମେ ଟିଭି ଦେଖିବୁନି ବାପା, ସରି ସରି ବାପା, ବାପା ଛାଡ଼ ମତେ।
I, ମୁଁ ବି ପଳାଇ, ନହେଲେ ମତେ ବି ବୁଢ଼ା ଖୋବିଦବ।
ଜେଜେ ବଢିଆ କଲି।
ସାବାସ ପିଲାମାନେ, ଚାଲ ମୁଁ ବି ତମ ସହ ଅଗିଜଳା ପାଳିବି। ଆଚ୍ଛା, ଆତା।